ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଜାଗାକୁ ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ସ ଦେଖେଇବି। ବହୁତ ବଢ଼ିଆ ଅଛି ବ୍ଲଗ୍ରେ ଆଜି, ଆପଣମାନେ ଦେଖନ୍ତୁ। ଆଉ ତ ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ ଦେଖିବା, ସେ ବ୍ୟାଗ୍ ଉପରେ ଏତେ ଭାରି କ'ଣ ବ୍ୟାଗ୍ ଅଛି? କ'ଣ ଅଛି ବ୍ୟାଗ୍ରେ ଅଛି? ଦେଖିଆ ଏମିତି ବ୍ୟାଗ୍ଟା।
କର, କ'ଣ ଅଛି ତା ବ୍ୟାଗରେ? ବହି ସାଙ୍ଗରେ କ'ଣ ଅଛି?
ରହ ତୁ, କ'ଣ ରଖିଛୁ ମୁଁ ଦେଖିବାକୁ ଚାହୁଁଛି ନା।
ବାବାକୁ ତ।
ମାନେ ବହୁତ କୁଣ୍ଡୁ କୁଣ୍ଡୁ କ'ଣ?
Scanning. ସ୍କାନିଂ କରୁଛି।
କୁଣ୍ଡୁ କୁଣ୍ଡୁ କ'ଣ?
ତୁ ଚେକ୍ କରୁନ। ପେନସିଲ ତ ପେନସିଲ ଅଛି ତା ବ୍ୟାଗରେ ଆକ୍ଚୁଆଲି। ହେଲା, ପେନସିଲ ତ ଏଇଠି ସବୁ ପେନସିଲ ଦେଖ, ଭିତରୁ ଦେଖୁନ ହେଲା।
ଆରେ, କଣ ରଖିଛୁ ନା?
ପେନସିଲ। ତାପରେ ଏଠି
କ'ଣ କ'ଣ?
ମୋର ଭାଇ ଗୋଟେ ଜିନିଷ ଅଛି, ଫାଇଲ। ଆଉ ଫାଇଲ ମୁଁ ଗଲେ ଯାଇକି ବାଙ୍ଗାଲୋର ଦେବି। ତାପରେ ଭାଇ ପିକନିକ ଯିବି।
ଦେଖ, ଆ ଭିତରେ ସବୁ କ'ଣ ବାହାରୁଛି ଦେଖ।
ଆରେ ଆରେ, ଏଇଟା ମୋ ଫାଇଲ ଭାଇ।
ଆରେ।
ଓକେ, ଆଉ ଏପଟେ ଲାଷ୍ଟ ଚେନରେ କ'ଣ ଅଛି? ଲାଷ୍ଟ ଚେନରେ ବହୁତ ଓ ବଢିଆ ଭଲ ଜିନିଷଟେ ମିଳିଲା, ବହି ମିଳିଲା। ଓକେ।
ବହି ତ ମୋ କାମ ଜିନିଷ।
ବହି ସାଙ୍ଗେ ଆହୁରି ବି ବହୁତ ଜିନିଷ ଅଛି। ଏଇଟା ହେଲା ସ୍କୁଲ ବ୍ୟାଗ।
ପୁରେଇଛୁ?
ଏଇଟା ସ୍ମୃତିର ସ୍କୁଲ ବ୍ୟାଗ। ସେ ଦେଖ।
ଏ ଭାରି ଅନା।
ଆଉ ଏଠି ବିଷ ମାନେ ମେଡିସିନ ବି ଅଛି ତା ଭିତରେ।
ଆରେ, ଭିତରେ ବିଷ ଲଗା।
ସବୁ ଜିନିଷ।
ଆରେ ଆରେ, ଏଇଟା ବୁଝିପାରୁନ ତମେ।
ହଁ।
ବିଶାଲ କନେ କଣ ପାଇଁ ନେଇଛି? ପିକନିକ ଗଲେ ମୁଁ ପଢେଇଦେବି, ଲଗେଇବି ନା।
ଓହୋ, ସେ ସ୍କୁଲରେ ପିକନିକ ଗଲା ବେଳେ ପଡ଼ିଯିବ, ସେଥିପାଇଁ ଏଟା ସବୁ ନେଇ
ସିଧା ଦେଖ ଦେଖ, ବ୍ୟାଗଟା ଝାଡ଼ା। ଆରେ, ଏମିତି ରଖୁନ, ହାଡ଼ି ରଖୁନ, ଦେଖୁନ ଇଆଡ଼େ ଦେଖ, ଝଡ଼ା ହବ ସେ ବ୍ୟାଗ। ଏଗୁଡ଼ା ସବୁ ବ୍ୟାଗ କ'ଣ ଏଗୁଡ଼ା? କ'ଣ ଏ ଭିତରେ ପୁଣି କ'ଣ ଚାବି?
ଆରେ, ଏଇଟା କ'ଣ?
ଏଇଠି, ଆରେ ଆନାରେ।
ଏଇଟା ଖୁସି ଦିଦି ଦେଇଥିଲୁ ବା?
ନା, ସେଟା କଣ କରୁଛି କିଛି?
ନେଲାନି?
ନାଇଁ ନାଇଁ, ତୁ ଏଗୁଡ଼ା କ'ଣ? ଏରା ବ୍ୟାଗରେ ସବୁ ବାହାରିଲା।
ଏଇଟା କ'ଣ? ଏଇଟା ସୋନି ମାଉସୀ ଲିପ୍ ବାମ୍ଟା ସରିଯାଇଥିଲା। ଏଇଟା କଣ? ଏଇଟା ବି ନେଇଛି ସିଏ। କେତେବେଳେ ଏଇଟା ସବୁ ବ୍ୟାଗରେ ସବୁ ଭରିଲୁ?
ଏରା ବ୍ୟାଗରେ ନେଇ ସ୍କୁଲ ଯାଉଛୁ?
ଏବେ ତ ସ୍କୁଲରେ।
ମୁଁ ତୁ ଏବେ ଏଇଟା କାଇଁ କରୁଛୁ? କୁଆଡ଼େ ଉପରକୁ ଗଲାଣି? କାଇଁ ଯାଉଛୁ? କାଇଁ ଯାଉଛୁ? ହାତ ତଳକୁ, ହାତ ତଳକୁ, ହାତ ତଳକୁ, ହାତ ତଳକୁ। ଏବେ ମୁଁ କହିଲି ତଳକୁ ହାରି, ତଳକୁ ଆସେ। ବସ୍ ଧରି, ବସ୍ ଧରିଲା ପରେ ତାପରେ ଯିବି। ବହୁତ ଖରା ହେଇଛି ଆଜି, ପ୍ରବଳ ଖରା। ବର୍ତ୍ତମାନ ବସ୍ ଧରିବି, ବସ୍ ଧରିକି ଭଲଭୋ, ତାପରେ ଚାଲିବି, ତାପରେ ସେଠୁ ଯିବି। ମୁଁ କହିବି ତାପରେ ଆଗକୁ କ'ଣ ଅଛି, କୁଆଡ଼େ ଯାଉଛି। ତ ମୋତେ ବସ୍ ଧରିବାର ଅଛି। ଏଇଟା ଦେଖ ଗୋଟେ ବ୍ରିଜ୍, ଏଇଠୁ ବସ୍ ଧରିକି ଚାଲିବି। ଏଇଠୁ ବସ୍ ଧରିକି ବର୍ତ୍ତମାନ ବସ୍ରେ ବସି ପଡ଼ିଲି ଆଉ ବସ୍ ଧରିକି ଚାଲିବି। ଟିକେ ବାଟ ଅଛି, ଯେହେତୁ ଟ୍ରାଫିକ୍ ରହିବ, ତାହେଲେ ହାଫ୍ ଆନ୍ ଆୱାର, ଅଧଘଣ୍ଟା 40 ମିନିଟ୍ ଲାଗିବ, କାରଣ ଟ୍ରାଫିକ୍ ଆଜି ରହିବ। 11ଟା 12ଟା ବେଳେ ବି ବହୁତ ଟ୍ରାଫିକ୍ ରହୁଛି, କାରଣ ସିଫ୍ଟ ଷ୍ଟାର୍ଟ ହେଇଯାଉଛି ଲୋକଙ୍କର ନା। ତ ମୁଁ ଆସିଛି ବର୍ତ୍ତମାନ ଜଗନ୍ନାଥ ଟେମ୍ପଲରୁ ଅବଢ଼ା ନେଇକି ଯିବି ଆମର ବାଙ୍ଗାଲୋରର। ଆଉ ଅବଢ଼ା ନେଲା ପରେ ତାପରେ ଯିବି। ମୁଁ ଆକ୍ଚୁଆଲି ବସ୍ରେ ପଳେଇ ଆସିଲି, ବସ୍ରେ ମାନେ ଭଲଭୋରେ ପଳେଇ ଆସିଲି। ଭଲଭୋରେ ଟିକେ ବ୍ରିଜ୍ ସାଇଡ଼୍ରେ ଭଲଭୋ ରଖିଲା, ବ୍ରିଜ୍ ମାନେ ପଛକୁ ରଖିଲା। ମୋତେ ଟିକେ ଚାଲିବାକୁ ଆସିବାକୁ ପଡ଼ିବ। ଆଉ ଟିକେ ଚାଲିବାକୁ ପଡ଼ିବ, ବେଶୀ ବାଟ ନାହିଁ, 2 ମିନିଟ୍ର ବାଟ। ତ ଏଠୁ ଚାଲିକି ତାପରେ ଗୋଟେ ଗୋଟେ ଭଲଭୋ ଆସୁଛି ଏଇଠି। ଏ ଭଲଭୋଟା ଆସିଲା, ବଟ୍ ମୁଁ ଯେଉଁ ଭଲଭୋଟାରେ ଆସିଥିଲି ସେଇଟା ଆସିଲାନି। ଏ ଭଲଭୋଟା ଏଇଠି ଆସିଲା। ତ ହଁ, ତ ଠିକ୍ ଅଛି, ଚାଲ ଯିବା, ଦେଖିବା, ତାପରେ ତମକୁ ଦେଖାଉଛି। ଆଉ ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟା ଆମର ମୁଁ ଦେଖେଇଥିଲି ଭିଡ଼ିଓରେ, ବାଙ୍ଗାଲୋରରେ ଅଛି। ତ ଏଇଟା ଗେଟ୍ ଯେହେତୁ ବନ୍ଦ, ତ ଏଇଟା ଆମେ ଭିତରକୁ ଯିବା। ଏଠାରେ ଅଛି ତାଙ୍କର ଶ୍ରୀ ଜଗନ୍ନାଥ କାର୍ଯ୍ୟାଳୟ, ଯେଉଁଠି ଏଠି ଟିକେଟ୍ ନେଇକି ତମେ ଅବଢ଼ା ଆଣିପାରିବ। ଏଇଠି ଦେଖ, ଟିକେଟ୍ ଦିଆଯାଉଛି ଏଠି। ତ ଏଠି ଟିକେଟ୍ ଦିଆଯାଉଛି, ଟିକେଟ୍ ନେଇକି ତମେ ଅବଢ଼ା ଆଣିବ। ଆଗରୁ ବୁକିଂ କରିବାକୁ ପଡ଼ିବ। 8861 ନମ୍ବର ଅଛି ଏଇଟା। ବୁକିଂ କଲା ପରେ ତମେ ଅବଢ଼ା ଆଣିପାରିବ। ବୁକିଂ କାଉଣ୍ଟର। ତ ଚାଲ ଉପରକୁ ଯିବା। ମନ୍ଦିର ତ ମୁଁ ଅଲରେଡ଼ି ଦେଖେଇଥିଲି, ଫିର୍ ବି ଆଉ ଥରେ ଦେଖିଦିଅ।
ତ ଯଦି ଆପଣ ବୁକିଂ କରିବେ, 8ଟା, 8:30, 9ଟା ବେଳକୁ ବୁକିଂ କରିବାକୁ ପଡ଼ିବ ତୁମକୁ। ବୁକିଂ କଲେ ଯାଇକି ସେମାନେ ଅବଢ଼ା ଦେବେ। ତ ମୁଁ ବର୍ତ୍ତମାନ ଯାଉଛି ଅବଢ଼ା ଆଣିବା ପାଇଁ। ଭିତରକୁ ଯିବାକୁ ପଡ଼ିବ, ଆଣିବା ପାଇଁ ପଡ଼ିବ। ଏଇଟା ହେଉଛି ତାଙ୍କର ବୁକିଂ ସେସନ୍। ମୁଁ ଯିବି, ଯାଉଛି କେଉଁଠି ଆମକୁ ଦେଖିବାକୁ ପଡ଼ିବ। ମୁଁ ଟିକେଟ୍ ନେଇଯାଇଛି ଅଲରେଡ଼ି ଦୁଇଟା। ଗୋଟେ ଗଲେ ଏମିତି ଯିବାକୁ ପଡ଼ିବ। ତ ଏଠି ସମସ୍ତେ ଖାଉଛନ୍ତି ବସିକି। ଖାଇବା ପାଇଁ ବି ଅଛି ସୁବିଧା, ଖାଇପାରିବ ବି ବସିକି, ଠିକ୍ ଅଛି। ଆଉ ବଟ୍ ତୁମେ ନେଇ ବି ପାରିବ, ଖାଇ ବି ପାରିବ, ଠିକ୍ ଅଛି। ତ ଏଇଠି ଅବଢ଼ା ଦିଆଯାଉଛି ବର୍ତ୍ତମାନ। ଜୟ ଜଗନ୍ନାଥ। ଏଇଠି ସବୁ ପ୍ରକାର ଅବଢ଼ା ମିଳୁଛି ଜଗନ୍ନାଥଙ୍କର। ଦେଖ, ଆଗରୁ ବୁକିଂ କରିବାକୁ ପଡ଼ିବ, ବୁକିଂ କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ତ ଏଠି ଲୋକମାନେ ସବୁ ଖାଉଛନ୍ତି, ଦେଖ। ଖାଇବା ପାଇଁ ବି ସୁବିଧା ଅଛି, ଆସିକି ଖାଇପାରିବ। ବଟ୍ ଟିକେ ଟାଇମ୍ ଲାଗିବ ତୁମକୁ ଆସିବା ପାଇଁ, ବଟ୍ ଖାଇପାରିବ ଆସିକି। ତ ମୁଁ ବୁକ୍ କରିଛି ଦୁଇଟା ଅବଢ଼ା, ଦୁଇଟା, ଗୋଟେ 120, ତ 120, 120, 240। ତ ଦୁଇଟା ଟିକେଟ୍ ନେଇକି ମୁଁ ବର୍ତ୍ତମାନ ଅବଢ଼ା ନେଇକି ଯିବି। ତ ନିଜେ ବ୍ୟାଗ୍ ଆଣିବାକୁ ପଡ଼ିବ ଆଉ ଟିଫିନ୍ ଆଣିବାକୁ ପଡ଼ିବ ନେବା ପାଇଁ। ଟିଫିନ୍ ଆଣିଲେ ଯାଇ ସେମାନେ ସେଥିରେ ପ୍ୟାକ୍ କରିକି ତୁମକୁ ଅବଢ଼ା ପାର୍ସଲ୍ ଦେବେ। କାରଣ ଏଠି ସେମାନେ ସେମିତି କିଛି ଦେଉନାହାନ୍ତି କରିବା ପାଇଁ, କାରଣ କେତେ ଲୋକଙ୍କୁ ଏମିତି ଦେବେ ଯାଇ ପ୍ୟାକେଟ୍ ପ୍ୟାକେଟ୍ କରିବେ। ତ ସେଥିପାଇଁ ତୁମେ ଟିଫିନ୍ ଆଣିବାକୁ ପଡ଼ିବ। ନିଜର ଟିଫିନ୍ ଆଣିକି ତାପରେ ତୁମେ ଟିଫିନ୍ରେ ନେବ। ଅନ୍ନ ଆମର ଅବଢ଼ା, ତାପରେ ଭାଇନା ଏଇ ଆମର ଏଇଟା ତ ଅନ୍ନ, ତାପରେ ଡାଲମା, ତାପରେ
ଶାଗ, ଖଟା, କ୍ଷୀରି।
ଶାଗ, ଖଟା, କ୍ଷୀରି।
ଶନିବାର ରବିବାର ବେସର।
ଶନିବାର ରବିବାର ବେସର ଦେଉଛି। ଆଚ୍ଛା, ଠିକ୍ ଅଛି। ତ ଦେଖିଲ, ତ ଚାଲ, ମୁଁ ବି ନେଇକି ଯାଉଛି, ଯିବା ନେବା ପାଇଁ ଅନ୍ନ। ତାପରେ
ଖାଇବ।
ଆପଣଙ୍କର ଡାଲି, ତାପରେ ଶାଗ, ଶାଗ ପରେ ତୁମର ଆସିବ ଗୋଟେ ରାଇତା ଟାଇପ୍ର ଆସୁଛି, ତାପରେ କ୍ଷୀରି ଆସିବ। ଖାଇବା ପାଇଁ ବସିଛନ୍ତି ବର୍ତ୍ତମାନ, ଆସିଲେ ବି ଖାଇପାରିବ ଏଠୁ। ତ ଚାଲ ଯିବା। ତ ନେଇଗଲି, ତ ମୁଁ ବର୍ତ୍ତମାନ ନେଇଗଲି ଏ ବ୍ୟାଗ୍ରେ ଆଉ ଖାଇବା ପାଇଁ। ମୁଁ ଏଠି ଖାଇବା ପାଇଁ ଆସିନଥିଲି, ମାନେ ବସିବା ପାଇଁ। ମୁଁ ଭାବିଲି ଦେଉଛନ୍ତି ନା ନାହିଁ, ତାପରେ ଦେଖିଲି ତ ବସିବା ପାଇଁ ଦେଉଛନ୍ତି। ତମେ ବି ଆସିଲେ ବସିକି ବି ଖାଇପାରିବ। 12:30, ଏବେ ହେଇଛି ଟାଇମ୍ 1, ଦିନ 1। ଦିନ 1ରେ ସେମାନଙ୍କର ବାହାରୁଛି ଅବଢ଼ା। 12:30, 1ରେ ଆସିଲେ ଆପଣଙ୍କର ପରଫେକ୍ଟ ମିଳିଯିବ। ହଉ, ଠିକ୍ ଅଛି, ଚାଲ ଯିବା। ତ ମୁଁ ବର୍ତ୍ତମାନ ନେଇଗଲି, ଯାଉଛି ଏବେ ଯିବି। ବର୍ତ୍ତମାନ ବସ୍ ପକଡ଼ିକି ମୁଁ ଯିବି, ବସ୍ ଧରିକି ମୁଁ ଯିବି, କାରଣ ବସ୍ରେ ଗଲେ ହିଁ ବହୁତ ସୁବିଧା। ଆରାମସେ ଯିବ, ପୁରା ଘର ପାଖରେ ଭଲଭୋ ଅଛି, ଭଲଭୋରେ ଓହ୍ଲେଇବ, ବାସ୍ ଚାଲିବ। ଏବେ ଟାଇମ୍ ହେଇଗଲାଣି 1:10-15। ଚାଲ ଯିବା। ଆଉ ଏଠି ମୁଁ ବାହାରିଲି, ଗେଟ୍ ଆରପଟକୁ ବାହାରିଲି ବର୍ତ୍ତମାନ। ଏଇଟା ହେଉଛି ଗେଟ୍, ଦେଖ, ଜଣାପଡ଼ୁଥିବ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ସାଇକେଲ ଦଉଛୁ। ଗୋଟେ ସାଇକେଲ ତାର ଧୋଇଲାଣି ଆଣିକି ସେଠି।
ପାଠ ପଢ଼ିଦେଇକି ସାଇକେଲ ଦଉଛି।
ପାଠପଢ଼ା ସରିଯାଇଛି ନାଇଁ?
ହଁ, ପାଠ ପଢ଼ା ଏଇନା ସରିଲା।
ତାହେଲେ ସାଇକେଲ ଟିକେ ଧୁଆ ହବ।
ସାଇକେଲ ଧୁଆ ହେଇଗଲା।
ପୁରା ନୂଆ।
ସାଇକେଲ।
ହୁଁ।
ଆଉ ଖରା।
ବର୍ତ୍ତମାନ ଅନବକ୍ସିଂ ହେଇଯାଇଛି ଆମର ଅବଢ଼ା।
ନେଇ ଆସିଲୁ। ଏଇଟା ଗୋଟେ ଦହିର ସାଲାଡ଼
ଗୋଟେ ସେ ଦେଇଛନ୍ତି, ଭାତ ଦେଇଛନ୍ତି, ଅନ୍ନ, ଆଉ ଗୋଟେ ସେ ତରକାରୀ ଶାଗ ଗୋଟେ, ଆଉ ଗୋଟେ ଦହି ସାଲାଡ, କ୍ଷୀରି। ଆଉ ମୁଁ ଡାଲିଟା ବାଢୁଛି, ବଟ୍ ଖଟା ଫଟା ଡାଲି।
ଏଇଟା ଦେଖ ଡାଲି।
ଲଙ୍କାଟା ଆଡ଼େଇ ଦିଅ।
ଡାଲି ଯୋଉ ମିଠା ଡାଲି ଟାଇପ୍ର ଗୋଟେ ଆଉ।
ମିଠା ଡାଲି ନୁହଁ, ଡାଲମା, ନଟ୍ ମିଠା ଡାଲି।
କାଇଁ ଏଥର ବେସର ମଗର ଦେଇନାହାନ୍ତି ନା? ସେଗୁଡ଼ା ଦେଇନାହାନ୍ତି।
କିଛି ଦେଇନାହାନ୍ତି, ଖଟା ଫଟା କିଛି ଦେଇନାହାନ୍ତି।
ଦେଇନାହାନ୍ତି ନା?
ଖାଲି ଶାଗ।
ଠିକ୍ ଅଛି। ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, bye bye, take care guys.